ସକାଲେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା କହୁଛନ୍, ସକାଳ ପରେ ଆର୍ ଗୋଟେ କଥା କହୁଛନ୍। କାରଣ ଏଇଟା ଗୋଟେ ସରକାର, ଚାରିଟା ସରକାର। ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କହିଲେ ଆମେ ମାନୁଥିଲୁ, ନାଇଁ? କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣେ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ, ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍ତି ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଦେଲେ ଠିକ ନାଇଁ ହଉ, ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ବନ୍ଧୁ। ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଧର ଫାଇଲ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ ପଡ଼ି କରି ରହୁଛେ। ସରକାର କେନ୍ତା କରି ଚଲବା ଏନ୍ତା କରି? ଏବଂ ଯାହା କହୁଥିଲେ ଭାଇମାନେ ଯେ ଡିଜେଲ, ପେଟ୍ରୋଲ ପ୍ରତ୍ୟେକ ଦାମ, ପନିପରିବା, ଆଲୁ, ଗୋଟେ ଖାଦ୍ୟମନ୍ତ୍ରୀ ଅଛନ୍, ଆଲୁ ଯେତେବେଳେ ସଙ୍କଟ ହେଇଗଲା ବୋଇଲେ ଆମର ଆଲୁ ପଶ୍ଚିମବଙ୍ଗରୁ ଆସୁଛି। ସକାଲେ ବେଲବୁଡ଼ା ବୋଇଲେ ନାଇଁ ନାଇଁ, ପଶ୍ଚିମବଙ୍ଗରୁ ନାଇଁ ହେବାର, ଆମର ଆଲୁ ଉତ୍ତରପ୍ରଦେଶରୁ ବାହାରିଲା। ଦିନ ବୋଇଲେ କି ଟ୍ରକରେ ଆମର ଆଲୁ ଆସୁଛି ସକାଲେ ବୋଇଲେ, ସନ୍ଧ୍ୟାବେଳେ ନାଇଁ ନାଇଁ, ଟ୍ରକ୍ ନାଇଁ ହେବାର, ଟ୍ରେନ୍ ଥି ଆଉଛି ବୋଇଲେ। ପଚାରିଲେ, ଭାଇ, ତୁମେ ମନ୍ତ୍ରୀ, ତୁମେ ନାଇଁ ଜାନି, ତୁମେ ପରା ଆଲୁ ମଗେଇଛ, କୋଲକାତାରୁ ମଗେଇଛ କି ଉତ୍ତରପ୍ରଦେଶରୁ ମଗେଇଛ? ଠିକ ଠିକ କଥା କହ, ଟାକମୁ ଆମେ ହେଲେ। ହେଁ, ତ ଟ୍ରେନ୍ ଥି ମଗେଇଛ କି ଟ୍ରକ୍ ଥି ମଗେଇଛ କି ବଲଦ ଗାଡ଼ିରେ ମଗେଇଛ? 4 ମାସ ତକ ପହଞ୍ଚି ଆଲୁ ଧୀରେ ଧୀରେ ଆଉଛି। ତ ଏଇଟା ହଉଛି 3 ମାସରେ ଗୋଟେ ସରକାର। ଆମର ଗୋଟେ ଇଂଲିଶ କଥା ହଉଛି, "Morning shows the day." ସକାଳୁ ସୂର୍ଯ୍ୟକେ ଦେଖିଲେ ଜାନବା ଦିନ ଯାକ କେନ୍ତା ହେବା ବୋଲି, ବାଦଲ ହେବା କି ଖରା ହେବା, ବର୍ଷା ହେବା କି ଶୀତ ହେବା। ସେନ୍ତା ସକାଳ ପାଉ ନୁହେଁ ପାଏ ଏ ସରକାର କେନ୍ତା କରି ଚଲାବା ଯେ ଜଣା ପଡ଼ିଗଲା। ତେବେ ଏ ଲୋକେ ଭୋଟ ଦେଇଛନ୍, ସରକାର କରୁନ୍, ଆମ ଆପତ୍ତି ନାହିଁ। କିନ୍ତୁ ଆମେ ଗୋଟେ ଚେତାବନୀ ଦେଇ ଦଉଛୁଁ, ଯଦି ସରକାର କୌଣସି ଦିନ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରବା, ଯଦି ସରକାର କୌଣସି ଦିନ ଆମେ ଜାନମୁ ଯେ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରବା, ଯଦି ଆମେ ଯେନ୍ ଦିନ ଜାନମୁ ଯେ ଇ ସରକାର ମୋର ମା ଭଉଣୀମାନଙ୍କର ବିରୁଦ୍ଧରେ କାମ କରବା, ତାଙ୍କର ଇଜ୍ଜତ ସହିତ ଖେଲ କରବା, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବିଜୁ ଜନତା ପ୍ରଥମ ପାର୍ଟି ରୋଡକେ ଉଠିକରି ସରକାରକୁ ଘୋଡ଼େଇ ପକେଇବୁ। ଏ କଥା ଆପଣମାନେ ଜାଣିକି ରଖିଥାଉନ୍। ଆମର ସରକାରରେ ଆମେ ପଲେଇ ଗନୁ, ବିରୋଧୀ ଦଳ ଆମର ଦୁଃଖ ନାଇଁ ନ। ମୁଇଁ ତ ମୋର ଜାଣିଛନ୍ ପ୍ରଦୀପ ବାବୁ ସମସ୍ତେ, ଆମ ବିରୋଧୀ ବି ଆମର ଅଭିଜ୍ଞତା ଅଛି, ସରକାର ବି ଆମର ଅଭିଜ୍ଞତା ଅଛି। ଇ ଭାଇମାନଙ୍କର ସରକାର ଅଭିଜ୍ଞତା ନାଇଁ ଥାଇ। ସାତ ଜନ୍ମ ଉତ୍ତର ପହଲା ସରକାର ଓଡ଼ିଶାରେ ଗଠନ କରିଛନ୍, ଭୁଲ ତ୍ରୁଟି କରବେ ହୋ, ଜାଣୁଛୁ, କର। ସବୁ 3 ମାସ ଦେଲେ ଲୋକେ, ଭୁଲ ତ୍ରୁଟି କର। 3-3 ବର୍ଷ ତକ ଏଲାଉ ଆମେ ନାଇଁ କରୁ ଭୁଲ ତ୍ରୁଟି କରବା ଲାଗି। ସେଥିଲାଗି ବିଜୁ ଜନତା ଦଳ ଆଜି ବି ଓଡ଼ିଶାର 1 ନମ୍ବର ଦଳ। ନବୀନ ପଟ୍ଟନାୟକ, ବହୁତ ଲୋକ ପଚରାସନ୍ ମୁଖ୍ୟମନ୍ତ୍ରୀ କିଏ ବୋଲେ ନବୀନ ପଟ୍ଟନାୟକ କହୁଛି, ନିହାତି ଯାହା ବି କହୁଛନ୍ ନବୀନ ପଟ୍ଟନାୟକ ବୋଲି। ଲୋକର ଦିମାଗରୁ ନବୀନ ପଟ୍ଟନାୟକ ନୁହେଁ ଯିବାର, ଆଉ ଲୋକଙ୍କ ଦିମାଗରୁ ନବୀନ ପଟ୍ଟନାୟକ ନାଇଁ ଯାଆନ୍ତେ। ବିଜୁ ଜନତା ଦଳ କେବେ ବି ନାଇଁ ଯାଏ। ସେଥିଲାଗି ମୁଇଁ ଆବଶ୍ୟକ ନାଇଁ କହେ। ଆଜି ମୋର ପରମ ସୌଭାଗ୍ୟ, ଗାଁକେ ଆସୁ ସେ ମନ୍ଦିରକେ ମତେ ନେଲେ, ମନ୍ଦିରକେ ଆମେ ନଡ଼ିଆ ପିଟଲୁ ମନ୍ଦିରରେ। ମନ୍ଦିର ପ୍ରଥମ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଦେବି। ମତେ ଜଣେ ପଚାରୁଥିଲେ କାଲି ଯେ ଆଜ୍ଞା, ଆପଣ ତ ବର୍ତ୍ତମାନ ସରକାରରେ ନାଇନ, ପଦଯାତ୍ରା କାଁ କରି କରୁଛନ୍? ମୁଁ ଜାଣିଲି ଯେ ପଦଯାତ୍ରାର ଉଦ୍ଦେଶ୍ୟ ନାଇଁ ବୁଝି ବନ୍ଧୁ। ମୁଁ କହିଲି, ଆଜ୍ଞା, ଆମେ ଯେତେବେଳେ ସରକାରରେ ଥିସୁଁ ବି ପଦଯାତ୍ରା କରୁସୁଁ, ଆର୍ ବିରୋଧୀ ଦଳରେ ଥିଲେ ବେଶୀ ପଦଯାତ୍ରା କରୁସୁଁ। ସରକାରରେ ଥିଲେ ବି ପଦଯାତ୍ରା କରୁସୁଁ। ସରକାରରେ ଥିଲେ ଆମେ ବସି ନାଇଁ ଯାଉଁ କି ବିରୋଧୀ ଦଳ ଥିଲେ ମଧ୍ୟ ଆମେ ବସି ନାଇଁ ଯାଉଁ। କାରଣ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଆମେ ସରକାରରେ ଥାଉଁ କି ବିରୋଧୀ ଦଳରେ ଥାଉଁ, ଆମେ ସବୁବେଳେ ଲୋକଙ୍କର ସହିତ ସମ୍ପର୍କ ରଖୁଛୁ। ତାର ନାଁ ହେଉଛି ପଦଯାତ୍ରା, ଲୋକ ସମ୍ପର୍କ ଯାତ୍ରା ଏଇଟା। ଆମେ ସରକାରରେ ଥିଲାବେଳେ ପଦଯାତ୍ରା ଏଥିଲାଗି କରସୁଁ ଯେ ଆମେ ଯେନ୍ମାନେ ନେତୃସ୍ଥାନୀୟ ଅଛୁଁ, ଗାଁରେ ଅଛୁଁ, ସହରରେ ଅଛୁଁ, ଆମେ ଲୋକଙ୍କର ଗହଣରେ ଗଲେ ଲୋକଙ୍କର ସମସ୍ୟା ଆମେ ଜାଣିପାରସୁଁ। ଆମେ ଦିଲ୍ଲୀ ଆଉ ଭୁବନେଶ୍ୱରରେ ବସିକି ଜାଣି ନାଇଁ ପାରୁ। ମୁଇଁ ଯଦି ଏମଏଲଏ ହେଲି, 24 ଘଣ୍ଟା ଭୁବନେଶ୍ୱରରେ ବସିଥିମି, ତାହେଲେ ମୁଇଁ କେନ୍ତା କରି ଏରିଆର ସମସ୍ୟା ଜାଣିବି? ତ ଯିଏ ଏମପି ହେବେ, ସେ ଯଦି 24 ଦିନ, ମାସକ 365 ଦିନ ଭୁବନେଶ୍ୱର ଦିଲ୍ଲୀରେ ବସିଥିବେ, ସେ ନିଜର ଏରିଆ କଥା କେନ୍ତା କରି ଜାଣିବେ? ତେଣୁ ଆମର ଦଳର ନିଷ୍ପତ୍ତି ଏ ଯେ ଆମେ ପଦଯାତ୍ରା ଯେନ୍ କର୍ମୁ 15 ଦିନ କି 20 ଦିନ, ସେ ପଦଯାତ୍ରା ଆଳରେ ଆମେ ଲୋକଙ୍କର ସହିତ ମିଶମୁ ଏବଂ ସେ ଅଞ୍ଚଳର ସମସ୍ୟାକୁ ଆହୁରି ଜାନମୁ ଭଲ ଭାବରେ। ସରକାରରେ ଥିଲେ ସମାଧାନ କରବା ଲାଗି ଚେଷ୍ଟା କରମୁ, ବିରୋଧୀ ଦଳରେ ଥିଲେ ସରକାରକେ କହେମୁ କର ବୋଲିକିରି। ସରକାର ଯଦି ନାଇଁ କରବା, ତାହେଲେ ବିଧାନସଭା ଫଟାମୁ ଆମର ଅଞ୍ଚଳର ଲାଗି। ଏଟାର ନାଁ ହଉଛି ପଦଯାତ୍ରା। ଆମେ ସବୁବେଳେ କରସୁଁ।
ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଏଥର ଦୁଇ ଫେଜ୍ରେ କରୁଛୁଁ। ଏବଂ ଏ ପଦଯାତ୍ରା ଜରିଆରେ ଆମେ ବିଭିନ୍ନ ଲୋକ ସମ୍ପର୍କରେ ଆସୁ। ଅନେକ କଥା ଆମେ ଯେନ୍ମାନେ ଜନପ୍ରତିନିଧି ଆଉ ନେତା ଆଉ ସରପଞ୍ଚ ଆଉ ସମିତି ଆଉ MLA ଆଉ MP ଆଉ ଚେୟାରମ୍ୟାନ୍ ଆଉ ଅନେକ ସମୟରେ ବହୁତ ସାଧାରଣ ସାଧାରଣ କଥା ଲୋକଙ୍କ ନଜରରୁ ଆଉଟ୍ ହେଇଯାଏସି। ତ ଯେତେବେଳେ ଆମେ ଲୋକଙ୍କର ଗାଁକେ ଯାଏସୁଁ, ଲୋକଙ୍କର ଗହଣରେ ବୁଲସୁଁ, ଚାଲସୁଁ, ବସସୁଁ, କଥା ହେସୁଁ, ଆମକୁ ଅନେକ ଆମ ନଜରକୁ ସେଟା ଆଇସି, ଆମେ ସମାଧାନ କରିବା ଲାଗି ଚେଷ୍ଟା କରସୁଁ। ଏଥିରେ ଆମର ଦଳ ବି ମଜବୁତ ହେସି, ଆମେ ବି ମଜବୁତ ହେସୁଁ, ଆମର ଲୋକେ ବି ମଜବୁତ ହେସନ୍ ଆଉ ତାର ଜରିଏ ଆମର ଏରିଆ ବି ମଜବୁତ ହେସି। ସେଥିଲାଗି ଆମେ ସମକୁ କହେସି, ପଦଯାତ୍ରାରେ ସମସ୍ତେ ସହଯୋଗ କରୁ।